ବାଲେଶ୍ୱର ସହରର ମଠସାହିଠାରୁ କୁରୁଡା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପ୍ରକଳ୍ପ ପାଇଁ ହେଲା ଶିଳାନ୍ୟାସ। ଭିତ୍ତିହୀନ ଆନ୍ଦୋଳନରେ ମାତିଥିବା ବିରୋଧୀମାନଙ୍କୁ ଉଚିତ ଜବାବ ଦିଆଯାଇଛି ବୋଲି କହିଲେ ସାଂସଦ ଏବଂ ବିଧାୟକ। ଦୀର୍ଘ ଦିନର ଦାବି ପରେ ବାଲେଶ୍ୱର ସହରର ମଠସାହିଠାରୁ କୁରୁଡା ପର୍ଯ୍ୟନ୍ତ ରାସ୍ତାର ପୁନରୁଦ୍ଧାର ଏବଂ ମରାମତି ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନ୍ତର୍ଗତ ପିରିୟଡ଼ିକାଲ ମେଣ୍ଟେନାନ୍ସ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ କୁରୁଡା ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରକଳ୍ପର ଶୁଭ ଦେଇଥିଲେ। ଭୁଶୁଡ଼ି ପଡ଼ିଥିବା ଯାତାୟାତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ ପୂର୍ବକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମଠସାହିଠାରୁ କୁରୁଡା ପର୍ଯ୍ୟନ୍ତ ରାସ୍ତା ବାଲେଶ୍ୱର ସହର ତଥା ଆଖପାଖ ପଞ୍ଚାୟତର ଲକ୍ଷାଧିକ ଲୋକମାନଙ୍କ ପାଇଁ ଏକ ପ୍ରମୁଖ ରାସ୍ତା। ଏହାର ପୁନରୁଦ୍ଧାର ପାଇଁ ଲୋକମାନଙ୍କ ଦାବି ଅନୁସାରେ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ସଠିକ୍ ମାନଦଣ୍ଡ ଏବଂ ଗୁଣବତ୍ତାଯୁକ୍ତ ରାସ୍ତା ନିର୍ମାଣ ପାଇଁ ଶ୍ରୀ ଷଡ଼ଙ୍ଗୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏହି ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ସରିଥିବା ସତ୍ତ୍ୱେ ବିରୋଧ ଏବଂ ଆନ୍ଦୋଳନ କରୁଥିବା କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କୁ ଉଚିତ ଜବାବ ମିଳିଛି ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ।
ମାନେ ଏଇ ସବୁ କଥାରେ ଠିକା ନେଇଛନ୍ତି, ଯେଉଁମାନେ କାମ କରେଇ ଦେବାକୁ ଚାହାନ୍ତି, ଯେଉଁମାନେ ଆନ୍ଦୋଳନ କରିକି ଦେଖିବେ ଯେ ଆମେ କରଉଛୁ। କିନ୍ତୁ ଆମ ସରକାର ଗୋଟେ ଲୋକ କଲ୍ୟାଣକାରୀ ସରକାର। ଆଗରୁ କେବଳ ଶୁଭ ଦିଆହେଉଥିଲା, ଏବେ ଶୁଭ ବି ଦିଆହେଉଛି, ଉଦ୍ଘାଟନ ବି ହେବ। ଆଉ ନିଶ୍ଚିତ ସମୟ ଭିତରେ କାମ ସରିବ, ଉଦ୍ଘାଟନ ହେବ। ଯେଉଁମାନଙ୍କୁ ବିରୋଧ କରିକି ଟେଣ୍ଡର ବାହାରିବା ପରେ ବି ଆନ୍ଦୋଳନ କରୁଥିଲେ, ସେମାନଙ୍କର ସଦ୍ବୁଦ୍ଧି ଉଦୟ ହେଉ। ସେମାନେ ଏସବୁ ନୋଙ୍ଗରା କାମ ନ କରିକି ଏ କାମରେ ସହଯୋଗ। ମୁଁ ଗ୍ରାମବାସୀମାନଙ୍କୁ ନିବେଦନ, କମିଟି କରିବେ ଏବଂ କମିଟି ଗଠନ କରିକିରି ଏ କାମର କ୍ୱାଲିଟି ଚେକ୍ କରିବେ। ନିର୍ମମତା ପୂର୍ବକ, କୌଣସି ପ୍ରିୟାପ୍ରୀତି ନାହିଁ, କାମର କ୍ୱାଲିଟିରେ କମ୍ପ୍ରମାଇଜ୍ କରାଯିବନି, କାମ ହେବ ଏବଂ 16/9/25 ଭିତରେ କାମ। ରାସ୍ତା ଲୋକଙ୍କର ବହୁତ କାମରେ ଲାଗିବ, ଯାତାୟାତ, ବ୍ୟବସାୟ ବାଣିଜ୍ୟ। ପ୍ରକୃତରେ ଆଜିକାଲି ଚାରିଆଡ଼େ ଆମର ରାସ୍ତା ବଢ଼ିଆ ହୋଇଯାଉଛି। ଅତି ଉନ୍ନତମାନର ରାସ୍ତା ବାଲେଶ୍ୱର ନିର୍ବାଚନରେ ବିଭିନ୍ନ ଜାଗାରେ ହେଉଛି ଆଉ ଇଞ୍ଜିନିୟର ମାନେ, ଲୋକମାନେ ସମସ୍ତଙ୍କ ସହଯୋଗରେ ବଢ଼ିଆ ରାସ୍ତା ତିଆରି ହେଉଛି।
ସେହିପରି ବିରୋଧୀମାନଙ୍କର ଆନ୍ଦୋଳନ ଉପରେ ବର୍ଷିଛନ୍ତି ବିଧାୟକ ତଥା ସରକାରୀ ଦଳ ଉପମୁଖ୍ୟ ସଚେତକ ଶ୍ରୀ ଦାସ। ସରକାରୀ ପ୍ରକ୍ରିୟାର ସମୟସୀମା ମଧ୍ୟରେ ରାସ୍ତା ନିର୍ମାଣ ନେଇ ପଦକ୍ଷେପ ନିଆଯାଉଥିବା ବେଳେ କେବଳ ନିଜସ୍ୱ ସ୍ୱାର୍ଥ ସାଧନ ସହ ପ୍ରକଳ୍ପକୁ ବାଟବଣା ଉଦ୍ଦେଶ୍ୟରେ ଈର୍ଷାନ୍ୱିତ ବିରୋଧୀ ଅମୂଳକ ଆନ୍ଦୋଳନର ରାସ୍ତାକୁ ବାଛି ନେଉଛନ୍ତି ବୋଲି ଶ୍ରୀ ଦାସ କହିଛନ୍ତି। ମୋଟ 1,39,58,000 ଟଙ୍କା ଖର୍ଚ୍ଚ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ରାସ୍ତା ଯୋଜନାବଦ୍ଧ ତଥା ଧାର୍ଯ୍ୟ ସମୟସୀମା ମଧ୍ୟରେ ଶେଷ ହେବ ବୋଲି ଶ୍ରୀ ଦାସ ସମସ୍ତଙ୍କୁ ସୂଚନା ଦେଇଥିଲେ। ଆଗାମୀ ଦିନରେ ସମ୍ପୃକ୍ତ ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିବା ସହ ଅଧିକ ଉନ୍ନତମାନର କରାଯିବ ବୋଲି ସେ କହିଥିଲେ।
ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ କହି ରଖୁଛି, ଏଇଟା PW ରୋଡ଼କୁ ଆମକୁ ଦିଆଯାଇଛି। MLA ମାନେ 30 କିଲୋମିଟର ଗୋଟେ ଲେଖି ଦିଅନ୍ତୁ। ଏ କୁରୁଡ଼ା ମଠସାହି, କୁରୁଡ଼ାରୁ ଆପଣଙ୍କର ଯେଉଁ ପାଗନଈ ଛକ ସଲ୍ଟ ରୋଡ଼, ସେଠି ପର୍ଯ୍ୟନ୍ତ ଆମେ ଏଟାକୁ PW road କରିବା। ଏଟାକୁ ଯେହେତୁ ଖରାପ ହେଇଛି, ଯେଉଁ ଯୋଗୁଁ ପେଚ୍ ଗୁଡ଼ା ବେଶୀ ଖରାପ ହେଇଛି, ତାକୁ ତୁରନ୍ତ 1 କୋଟି 39 ଲକ୍ଷ ଟଙ୍କାର ଯେଉଁ କାମ ହେବ, ଆମର ମାନ୍ୟବର MP କହିଯାଇଛନ୍ତି, ସମସ୍ତେ ତାକୁ ତଦାରଖ କରିବା, ଭଲ କାମ ହେଉ, କ୍ୱାଲିଟି କାମ ହେଉ, ଏତିକି କଥା। ଆଉ ଯେଉଁମାନେ ବିରୋଧ କରୁଥିଲେ, ମୁଁ ଯେଉଁଦିନ ଏଇଟା ବିରୋଧ କରୁଥିଲେ ସେଦିନ ମଧ୍ୟ ଦେଖାଇ ଦେଇଥିଲି ଏତିକି ଟଙ୍କାର ହେବ। ସମୟ ସପେକ୍ଷ, ଗୋଟେ ଦିନ କାମ ହେଲେ ଯେଉଁଦିନ ପିଲା ଜନ୍ମ ହୁଏ ତା ପରଦିନ ଚାଲେନି, ଚାଲିବା ପାଇଁ 2 ବର୍ଷ ଦରକାର ଆଜ୍ଞା। ତେଣୁ ଚାଲିବା ପାଇଁ ଚାଲିବ, ପାଠ ପଢ଼ିବା ପାଇଁ 5 ବର୍ଷ ଦରକାର, ବୁଝିଲେ କି? ନାବାଳକ ପାଇଁ 18 ବର୍ଷ ଦରକାର। ସେଇଭଳି ଭାବରେ ଯେଉଁମାନେ କହୁଛନ୍ତି, ଯେଉଁମାନେ ଏଠି ବସିଥିଲେ ଗଣମାଧ୍ୟମକୁ ନିଜର କରିବା ପାଇଁ ଭାବୁଥିଲେ, କିନ୍ତୁ ସେଇମାନଙ୍କୁ ମୋର କଥା, ସେମାନେ ଭଲ କାମର ଦିଅନ୍ତୁ, ରାଜନୀତି ନ କରନ୍ତୁ ଆଉ ଲୋକଙ୍କ ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ। ଆମେ ବି ଆମ କାମ କରିବା, ସିଏ ବି ମଧ୍ୟ ବିରୋଧୀ ଦଳ ହିସାବରେ ତାଙ୍କ କାମ କରିବେ।
ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀମାନଙ୍କ ସମେତ ଅନ୍ୟମାନଙ୍କ ସହିତ ସାଂସଦ ପ୍ରତିନିଧି ଉମାକାନ୍ତ ପଣ୍ଡା, ମଣ୍ଡଳ ସଭାପତି ପ୍ରଫୁଲ୍ଲ ଦ୍ୱିବେଦୀ, ଖାନନଗର ସରପଞ୍ଚ ଅଞ୍ଜନ ନାୟକ, ସମିତି ସଭ୍ୟ ରଶ୍ମିରାଣୀ ଦାସ, ପଞ୍ଚାୟତ ସଭାପତି ସନ୍ନ୍ୟାସୀ ମହାନ୍ତି, ପୂର୍ବତନ ସରପଞ୍ଚ ବିରୂପାକ୍ଷ ମହାପାତ୍ର, ନାୟବ ସରପଞ୍ଚ ବିଶ୍ୱଜିତ ସେଠୀ, ଜିତେନ୍ଦ୍ର ରାଉତ, ଅମିତ ସେନାପତି, ହିରଣ୍ମୟ ପରିଡ଼ା, ଲକ୍ଷ୍ମୀଧର ନାୟକ, ବିଜୟ ମିଶ୍ର, ସୁରେଶ ସ, ଜଗନ୍ନାଥ ପୁହାଣ, ଶୈଲେଶ ସ, ନାଲୁ ସିଂ, ନିରଞ୍ଜନ ଦାସ, ବିଜୟ କୁମାର ଦାସ, ରବୀନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।